ଯାହା ବଡ଼ ଅପଡେଟ୍, ବଡ଼ ବ୍ରେକିଂ। ଉପରାଷ୍ଟ୍ରପତି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜଗଦୀପ ଧନଖର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଏଥିପାଇଁ ସେ କାରଣ ଦର୍ଶାଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଇସ୍ତଫା ପଠାଇଛନ୍ତି। ସମ୍ବିଧାନର ଯେଉଁ ଧାରା ରହିଛି ତାକୁ ପ୍ରୟୋଗ କରି ସେ ଇସ୍ତଫା ପତ୍ର ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଇସ୍ତଫା ପତ୍ର ଦେଇଥିବା ବର୍ତ୍ତମାନର ଯାହା ବଡ଼ ଅପଡେଟ୍। ରାଷ୍ଟ୍ରପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ଜଗଦୀପ ଧନଖର। ଉପରାଷ୍ଟ୍ରପତି ଭାରତର ସେ ଇସ୍ତଫା ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଡାକ୍ତରୀ ପରାମର୍ଶ ପରେ ସେ ଏ ନିଷ୍ପତ୍ତି ନେଇଥିବା କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ପରେ ସେ ଏ ନିଷ୍ପତ୍ତି ନେଇଛନ୍ତି। 2022ରୁ 2025 ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଭାରତୀୟ ରାଜନୀତିରେ କଥା କୁହନ୍ତୁ, ଆଇନଜୀବୀ ଭାବରେ କୁହନ୍ତୁ, ଗୋଟେ ବଡ଼ ଚେହେରା ରହିଛନ୍ତି ଜଗଦୀପ ଧନଖର। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଉପରାଷ୍ଟ୍ରପତି ପଦରୁ ସେ ଇସ୍ତଫା ଦେଇଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।